ପ୍ରଶ୍ନ କରିବାକୁ ଚାହାନ୍ତି, ସେମାନେ ପ୍ରଶ୍ନ କରନ୍ତୁ। ଯତ୍ପରୋନାସ୍ତି ତାର ଉତ୍ତର ଦ୍ୱାରା ଆମେ ଏ ବିଷୟକୁ ଆହୁରି ବିଶଦ ଭାବରେ ଆଲୋଚନା କରିବାର ସୁଯୋଗ ପାଇବା। କି ମା ପ୍ରଶ୍ନ ପଚାରୁଥିଲେ, ପଚାର।
ଆଜିକାଲି ଲୋକେ ପୂଜା ପାଠ, ଉପାସନା, ଧର୍ମ କରୁଛନ୍ତି। ଏପରି କଲେ କ୍ଷତି କ'ଣ?
ହଁ, ଭଲ କଥା। ପୂଜା ପାଠ ଉପାସନା କଲେ ତାକୁ ଧର୍ମ ବୋଲି କହୁଛନ୍ତି, କଲେ କ୍ଷତି କ'ଣ? ଆଚ୍ଛା ଦେଖନ୍ତୁ, ସଂସାରରେ ଯେତେ ଦୋକାନୀ, କ'ଣ ଆପଣମାନେ ସବୁ ଦୋକାନ ସହିତ ସମ୍ପର୍କ ଅଛି ତ? ଦୋକାନଟି ପ୍ରଥମେ ଦୋକାନ ଖୋଲିଲା ପରେ ପ୍ରଥମେ କ'ଣ କରେ? ଆଗେ ତା ଠାକୁର ପୂଜାଟି ଧୂପ ଦିଏ ନା ନାହିଁ ଆଜ୍ଞା? ତାହେଲେ ଚାଉଳର ଗୁଡ଼ି କିଏ ମିଶାଏ? ମୋ କଥାରେ ବୁଝନ୍ତୁ। ଆଉ ଏକୁ ଯଦି ଆପଣ ଧାର୍ମିକ କହିବେ, ତାହେଲେ ଅଧାର୍ମିକ ଖୋଜିବା ପାଇଁ ନନ୍ଦନକାନନ ଯିବେ ନା? ମୋ କଥାଟା ବୁଝୁଛନ୍ତି ତ? ପୂଜା ପାଠ କରିବା, ଉପାସନା କରିବା ଇଏ ଗୋଟେ ଭିନ୍ନ ବିଷୟ ବା। ନିଜର ଚରିତ୍ର ବଦଳେଇବା, ନିଜର ଆଚରଣ ବଦଳେଇବା, ନିଜର ଜୀବନକୁ ବଦଳେଇବା, ଏହା ହିଁ ଧାର୍ମିକତା। କ'ଣ ବୁଝୁଛନ୍ତି? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ପୂଜା ପାଠ ଉପାସନା ମଧ୍ୟ ଅନାବଶ୍ୟକ ନୁହେଁ। ଯଦି ପୂଜା ପାଠ ଉପାସନା ମୋତେ ବଦଳେଇଲା ନାହିଁ, ତାହେଲେ ମୁଁ କି ଧାର୍ମିକ? ମୁଁ ପୂଜା କରୁଛି କାହିଁକି? ପୂଜା ମାନେ ହେଉଛି ଯଥାଯୋଗ୍ୟ ବ୍ୟବହାର। ମୁଁ ଜଣେ ଗୁରୁଜନକୁ ଗୁରୁଜନ ବୋଲି ଭକ୍ତି କରୁଛି କ'ଣ ପାଇଁ? ନା ମୋ ଭିତରେ ଗୁରୁଜନଙ୍କ ପ୍ରତି ଭକ୍ତି ସୃଷ୍ଟି ହଉ, ମୁଁ କେବେ ଗୁରୁଜନମାନଙ୍କୁ କଷ୍ଟ ଦେବି ନାହିଁ। ବୁଝିବୁ ତ? ଏକୁ ଯଦି ମୋ ଜୀବନରେ ମୁଁ ଗ୍ରହଣ କଲି ନାହିଁ, ତାହେଲେ କିଏ ଧାର୍ମିକ ହେଲି? ବୁଝିପାରୁଛୁ କଥାଟାକୁ? ମୁଁ କହିଲି ବାବା, ବହୁ ଲୋକ ବୁଝିଛନ୍ତି ବସ୍ତ୍ର ପିନ୍ଧିଦେଲେ ଧର୍ମ। ଜଣେ ଗୁରୁବାର ଦିନ ଧଳା ଶାଢ଼ୀ ପିନ୍ଧିଦେଲେ ଆପଣ ଭାବୁ ନ ପିନ୍ଧିଲେ କ'ଣ ଭାବୁଛନ୍ତି? ହେ, ଆଜି ଗୁରୁବାର ଧଳା ଶାଢ଼ୀ ପିନ୍ଧିଲେ ଅଧର୍ମ ହେଇଗଲା ରେ। କିନ୍ତୁ ଆପଣ ଶାଶୁ ଗାଳି ଦେଉଛନ୍ତି, ଶ୍ୱଶୁରକୁ ଗାଳି ଦେଉଛନ୍ତି, ପୁଅ ଝିଅକୁ ଖରାପ ବ୍ୟବହାର କରୁଛନ୍ତି, ସ୍ୱାମୀ ସହିତ ଖରାପ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଧାର୍ମିକ? ବୁଝିପାରୁଛ କଥାଟାକୁ? ତେଣୁ ମୁଁ ପୂଜା ଉପାସନା କରିବାଟା ଭୁଲ ବୋଲି କହୁନି, କିନ୍ତୁ ସେଗୁଡ଼ିକ ମଧ୍ୟ ମୋତେ ପ୍ରଭାବିତ କରୁ, ମୋ ଜୀବନଚର୍ଯ୍ୟାକୁ ମଧ୍ୟ ସରଳ କରୁ, ସୁଗମ କରୁ ଏବଂ ସୁନ୍ଦର କରୁ, ତାହେଲେ ଯାଇ ଧାର୍ମିକ ହେବା। ବୁଝିହେଲା? ବହୁତ ଧନ୍ୟବାଦ।
ପ୍ରଣାମ ଗୁରୁଜୀ। ମୋ ପ୍ରଶ୍ନ ହେଉଛି, ଆମେ ଚିତା, ତିଳକ, ଗେରୁଆ, ଅରୁଆ ଦେଇ ଧାର୍ମିକ କହୁ, କିନ୍ତୁ ଏହା କ'ଣ ଯଥାର୍ଥ ଧାର୍ମିକର ଲକ୍ଷଣ କି?
ହଁ, ଦେଖନ୍ତୁ, ଚିତା, ତିଳକ, ଅରୁଆ, ଗେରୁଆ ଏସବୁ ହେଉଛି ବାହାରର ଧର୍ମ ଚିହ୍ନ। ବାହାର ମାନେ ଲୋକଙ୍କୁ ଜଣାଇବା ପାଇଁ। ମନେକର ଯେଉଁ ଜଣେ ଅରୁଆ ଖାଉଛି, ଆମେ ତାକୁ କ'ଣ ଭାବୁଛୁ? ଆଜି କାହିଁ ଅରୁଆ ଖାଉଛୁ କିରେ? ନା ଆଜି ପା ହେଉଛି ଦ୍ୱାଦଶୀ, ଆଜି ପା ସଂକ୍ରାନ୍ତି, ଆଜି ପା ପୂର୍ଣ୍ଣିମା। କ'ଣ ବୁଝୁଛୁ କି? ବୋଲେ କାଲି କ'ଣ ଖାଇଥିଲୁ? ନା ଉଷୁନା। ମୋ କଥାଟା ବୁଝୁଛି? ତାମାନେ ମାସର ଥରେ କି ଦୁଇଥର ଅରୁଆ ଖାଇଲେ ଧର୍ମ, 28 ଦିନ ଉଷୁନା ଖାଇଲେ ଧର୍ମ। ଆଉ ଧର୍ମ କେତେବେଳେ ହେଲା? ମୋ କଥାଟା ବୁଝୁଛେ କି? ଲୋକେ ବର୍ତ୍ତମାନ ବୁଝିଛନ୍ତି କେତେବେଳେ କେମିତି ଭଲ କାମ କରିବାଟା ଧର୍ମ ନା କ'ଣ? ଏଇଟା ଭୁଲ ଧାରଣା। କେବଳ ପରୀକ୍ଷାକୁ ଯିବା ପିଲାଟା ବାପାକୁ ସେଦିନ ନମସ୍କାର କରିବ, ସେଇଟା ଧର୍ମ କି? ନା ସବୁଦିନ ପ୍ରଣାମ କରିବା ଧର୍ମ? ଏଇଟା ଭଲ କଥା। ମୋତେ ସବୁଦିନ ମୁଁ ଖାଉଛି, ସବୁଦିନ ବସ୍ତ୍ର ପିନ୍ଧୁଛି, ସବୁଦିନ ବାପା ମା ମୋତେ ବସ୍ତ୍ର ଦେଇଛନ୍ତି, ସବୁଦିନ ବାପାଙ୍କୁ ପ୍ରଣାମ କରିବି। ବୁଝିପାରୁଛନ୍ତି ତ କଥାଟା? ଏଇ ଯେଉଁ ଚିତା, ତିଳକ, ମଠ, ମନ୍ଦିର ଆଜି ଯେଉଁ ଯାହା ଆମେ କହୁଛୁ, ଏଇଟା ଗୋଟେ ବାହାର ପରିଚୟ। ମୁଁ ହିନ୍ଦୁଟିଏ, ମୋର ହିନ୍ଦୁ ଧର୍ମ, ମୁଁ ପିନ୍ଧିଛି ଧୋତି। କିଏ ମୁସଲମାନ ଭାଇଟିଏ ସେ ଲୁଙ୍ଗି ପିନ୍ଧୁଛି, କିଏ ଖ୍ରୀଷ୍ଟିଆନ ଭାଇଟିଏ ସେ ତାର ଚିହ୍ନ ପିନ୍ଧୁଛି, ସେଟା ଅଲଗା ଜିନିଷ। କିନ୍ତୁ ଧର୍ମଟା ଗୋଟେ ଭିତର ଜିନିଷ। ସେଥିପାଇଁ ବହୁ ଗେରୁଆ ବସ୍ତ୍ର ପିନ୍ଧୁଥିବା ଲୋକ ମଧ୍ୟ ଭୁଲ କାମ କରନ୍ତି, ଏବେ ମଧ୍ୟ ଯାଇକି ଜେଲରେ ଅଛନ୍ତି। ମୋ କଥାଟା ବୁଝୁଛ କି? ଆମକୁ ପିନ୍ଧିଦେଲେ କାହାକୁ ଧାର୍ମିକ କହିବାନି, ତାହେଲେ ତ 150 ଟଙ୍କାର ସନ୍ନ୍ୟାସ ହେଇଯିବେ। ସନ୍ନ୍ୟାସ ଧର୍ମ କାହିଁ ପାଳନ କରିବା? ସନ୍ନ୍ୟାସ ଧର୍ମ ପାଳନ କରିବା ପାଇଁ କେତେ ତ୍ୟାଗ, କେତେ ତପସ୍ୟା, କେତେ ପ୍ରକାର ସନ୍ନ୍ୟାସ ବା ସବୁ ନ୍ୟାସ। ଜୀବନରେ ବହୁ ଇଚ୍ଛାକୁ ସାରିଦେବା ଅର୍ଥ ହେଉଛି ତ ସନ୍ନ୍ୟାସ। ଆଉ କ'ଣ? ମୋର କିଛି ଇଚ୍ଛା ନାହିଁ, ଯାହା ଯେଉଁଠି ମିଳିଲା ଖାଇବି, ଯିଏ ଯାହା କହିଲା କହିବି। ବୁଝିହେଉଛି କଥାଟାକୁ? ତା ଅର୍ଥ ହେଉଛି ବାହାର ଚିହ୍ନ ଦ୍ୱାରା ବର୍ଣ୍ଣ, ଧର୍ମ ଏସବୁର ମାନେ ଲକ୍ଷଣ ଜଣାପଡ଼େ, କିନ୍ତୁ ଭିତର ଦ୍ୱାରା ଆମେ ଧାର୍ମିକର ବାତାବରଣ ଈଶ୍ୱର ଜାଣନ୍ତି। ମୋ ପାଖରେ କେତେ ଦୟା ଅଛି, ମୋ ପାଖରେ କେତେ କ୍ଷମା ଅଛି। ବୁଝିହେଉଛି? ବହୁତ ଲୋକ ଚିତା ଲଗାନ୍ତି, କିନ୍ତୁ ଦୈନିକ ଲୋକଙ୍କୁ ଚିତା କାଟନ୍ତି, ଅଛନ୍ତି ନାହିଁ? କିନ୍ତୁ ସେ ଚିତାର ମୂଲ୍ୟ କ'ଣ ବା? ଯଦି ମୁଁ ଲୋକଙ୍କର ଚିନ୍ତାକୁ ଅପହରଣ ନ କଲି, ତାହେଲେ ଚିତା ଲଗେଇବାର କାମ କ'ଣ? ବହୁତ ଲୋକଙ୍କର ଚିନ୍ତାକୁ ମୁଁ ନେଇ ଆସିବି। ବୁଝିପାରୁଛ? ଏ ହେଉଛି ପ୍ରକୃତ ଧର୍ମ ହେଲା। ଏହାକୁ ଚେଷ୍ଟା କର ନିଜ ଜୀବନରେ ପାଳନ କରିବା ପାଇଁ। ବାହାର ଧର୍ମ ଅପେକ୍ଷା ଭିତର ଜୀବନକୁ ଭାରି ସୁନ୍ଦର କର। ବୁଝିହେଲା? ବହୁତ ଧନ୍ୟବାଦ।
ନମସ୍କାର ଗୁରୁଜୀ, ମୁଁ ପ୍ରମୋଦ କୁମାର ପରିଡ଼ା। ଜଳର ଧର୍ମ ଶୀତଳତା, ଅଗ୍ନିର ଧର୍ମ ଉତ୍ତାପ ଦେବା, କିନ୍ତୁ ବର୍ତ୍ତମାନର ମଣିଷର ଧର୍ମ କ'ଣ ହେବା ଆବଶ୍ୟକ ରହିଛି? ମୋର ପ୍ରଶ୍ନ ରହୁଛି ସେୟା।
ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଟିକେ ବର୍ତ୍ତମାନ ବିଚାର କରିବା। ଧର୍ମର ପୂର୍ବରୁ ସବୁ ଲାଗିଛି ନା ଧର୍ମ ପରେ ଲାଗିଛି? ବୁଝିପାରୁନାହାନ୍ତି ବୋଧେ। ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ମୁସଲିମ ଧର୍ମ, ଧର୍ମର ପୂର୍ବରୁ ଲାଗିଛି ନା ଧର୍ମ ପରେ ଲାଗିଛି? ତାମାନେ ଧର୍ମ ଛାଡ଼ିଦେଲେ ବଞ୍ଚିପାରିବେନି କେହି, ବୁଝୁଛନ୍ତି ନା? ତାମାନେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ତା ଅର୍ଥ କ'ଣ? ଧର୍ମ ସମସ୍ତଙ୍କର ଦରକାର, କିନ୍ତୁ ମୁଁ ମୋ ମତରେ ଧର୍ମ। ଏବେ ବୁଝନ୍ତୁ, ଏ ସବୁଗୁଡ଼ାକ ଛାଡ଼ିଦେଲେ ଯାହା ସେ ହିଁ ଧର୍ମ। ମୋ କଥାଟା ବୁଝୁଛନ୍ତି ନା? ବସ୍ତ୍ର ପିନ୍ଧିବାର ମୂଳ ଉଦ୍ଦେଶ୍ୟ କ'ଣ? ଲଜ୍ଜା ନିବାରଣ କରିବା ନା ଲଜ୍ଜା ପ୍ରଦର୍ଶନ କରିବା? ଉଦ୍ଦେଶ୍ୟ ଭୁଲିଗଲେ କ'ଣ ଅବସ୍ଥା ଆଜିକାଲି ଦେଖିଲେଣି ନା? ବସ୍ତ୍ର ବର୍ତ୍ତମାନ ଦାମୀ ଦାମୀ ବସ୍ତ୍ର କିଣା ହେଉଛି ଲଜ୍ଜା ପ୍ରଦର୍ଶନ ପାଇଁ। କ'ଣ ମୋ କଥା ବୁଝୁଛନ୍ତି ତ? ଆଗରୁ ଲୋକେ ଚିରା ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ଲୋକଙ୍କୁ ଆମେ କ'ଣ କହୁଥିଲୁ? ଆଉ ଗୋଟେ ଗରିବ ଲୋକଟା। ବର୍ତ୍ତମାନ ବିଶେଷତଃ ପ୍ୟାଣ୍ଟକୁ, ଭଲ ପ୍ୟାଣ୍ଟକୁ ଚିରା କରୁଛନ୍ତି ଲୋକ ଆମେ ଧନୀ ବୋଲି ଜଣେଇବା ପାଇଁ। ମୋ କଥାଟା ବୁଝୁଛନ୍ତି ତ? ମାନେ ଉଦ୍ଦେଶ୍ୟ ଭୁଲ ହେଇଯାଉଛି। ମୋ କଥାଟା ବୁଝେ ନା? କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଆବଶ୍ୟକ। ଖାଦ୍ୟ ଏତେ ବର୍ତ୍ତମାନ ହେଇଯାଉଛି ଯେ କ୍ଷୁଧା ନିବାରଣ କରୁନି, ବରଂ ନଷ୍ଟ ହେଉଛି। ଧର୍ମର ଉଦ୍ଦେଶ୍ୟ ଭୁଲିଗଲେ ଆମେ ସବୁ ବିଭକ୍ତ ହେଇଯାଆନ୍ତି। ଧର୍ମର ଉଦ୍ଦେଶ୍ୟ କ'ଣ? ସାଙ୍ଗରେ ରହିବା। ଧର୍ମର ଉଦ୍ଦେଶ୍ୟ କେବେ ନୁହେଁ ଆମକୁ ଅଲଗା କରିବା। ବୁଝାଉଛି? ଯଦି ଆମ ଘର ଭିତରେ 10 ଜଣ ଆମେ ଅଲଗା ହେଇଗଲେ କିଏ ଧର୍ମ କଲେ? ଆମେ ସାଙ୍ଗରେ ରହିବା, ଏକ ଚିନ୍ତନ କରିବା, ଗୋଟିଏ ପରିବାରର ମଙ୍ଗଳ କରିବା, ଭାରତ ଗୋଟେ ରାଷ୍ଟ୍ର ତାର ମଙ୍ଗଳ କରିବା। ତେଣୁ ଭାରତବାସୀ, ଆମ ଧର୍ମ କ'ଣ? ଭାରତବାସୀଙ୍କର ଧର୍ମ ହେଲା ଭାରତ ମାତାର ସୁରକ୍ଷା କରିବା। ବୁଝାଉଛି? ଠିକ୍ ସେମିତି ଆପଣ ଯେଉଁ କଥାଟି କହିଲେ, ମଣିଷର ଧର୍ମ ହେଉଛି ମାନବିକତା। ମଣିଷର ଧର୍ମ କ'ଣ? ମାନବିକତା। ମୋତେ ଯେଉଁଟା କଷ୍ଟ ହେଉଛି ମୁଁ କାହାକୁ ପ୍ରୟୋଗ କରିବିନି, ମୋତେ ଯେଉଁଟା ଭଲ ଲାଗୁଛି ସମସ୍ତଙ୍କୁ ପ୍ରୟୋଗ କରିବି। ମୋତେ ନମସ୍ତେ କଲେ ଭଲ ଲାଗୁଛି ନା ଖରାପ ଲାଗୁଛି? ମୋ ଯିଏ ଦେଖା ହେବ ନମସ୍ତେ କରିବି। ମୋତେ ହାତ ଉଠେଇଲେ ଭଲ ଲାଗୁଛି ନା ଖରାପ ଲାଗୁଛି? ମୁଁ କାହାକୁ ହାତ ଉଠେଇବିନି। କ'ଣ ବୁଝାଉଛି? ମୋତେ ଜଣେ କଠିନ କଥା କହିଲେ ବାଧୁଛି, ମୁଁ କାହାକୁ କହିବିନି। ମୋତେ ଜଣେ ମଧୁରିଆ କଥା କହିଲେ ଭଲ ଲାଗୁଛି, ମୁଁ ମଧୁର କଥା କହିବି। କ'ଣ ବୁଝୁଛି କି? ତେଣୁ ଚେଷ୍ଟା କରିବା ମୋ ଜୀବନରେ ମୁଁ କେବେ ମୋ ଦ୍ୱାରା ଅନ୍ୟକୁ ଦୁଃଖ ଦେବି ନାହିଁ, ତାହା ହିଁ ମାନବିକତା। ବୁଝିହେଉଛି? ତାହା ହିଁ ମାନବ ଧର୍ମ। ବହୁତ ଧନ୍ୟବାଦ। ଆଉ କିଛି ପ୍ରଶ୍ନ ଅଛି? ଏ ସମାପ୍ତ କରିବା।
ଗୁରୁଜୀ ପ୍ରଣାମ, ମୁଁ ସୁପ୍ରଭା ସାହୁ। ମୋର ପ୍ରଶ୍ନ ହେଉଛି, ମାନବିକତା ରୂପକ ଧର୍ମକୁ ପାଳନ କରିବା ପାଇଁ ଆମକୁ କେଉଁ କେଉଁ ଆଦର୍ଶ ପାଳନ କରିବାକୁ ପଡ଼ିବ?
ହଁ, ଏହା ଗୋଟେ ସାର୍ବଜନୀନ ପ୍ରଶ୍ନ ବା। ମାନବିକତା ରୂପକ ଧର୍ମକୁ ପାଳନ କରିବା ପାଇଁ ଆମକୁ କେଉଁ କେଉଁ ଗୁଣ ଧାରଣ କରିବା ଆବଶ୍ୟକ? ଦେଖନ୍ତୁ, ମାନବ କାହାକୁ କୁହନ୍ତି ଜାଣିଛନ୍ତି ବା? ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ ତା ନାଁ ହେଉଛି ମାନବ। ମତ୍ୱା କର୍ମଣି ସିବ୍ୟତୀତି ମନୁଷ୍ୟ। ଯେ ପ୍ରତ୍ୟେକ କର୍ମ ବିଚାର ପୂର୍ବକ କରେ, କୋଉଠି କରିବା ଉଚିତ, କ'ଣ ନ କରିବା ଉଚିତ। ଦେଖନ୍ତୁ, ମଣିଷ ଗୋଟିଏ ପ୍ରାଣୀ ଯେ ବିଚାର କରିପାରେ। ଆପଣ ଜାଣିଛନ୍ତି, ଜଣେ ପୁରୁଷ ଜଣେ ସ୍ତ୍ରୀ ଜାତିରେ ଚାରି ପ୍ରକାର ବ୍ୟବହାର କରେ। ତା ଆଖି ଆଗରେ ସ୍ତ୍ରୀ ଚାରିଟା, ସ୍ତ୍ରୀର ଧର୍ମ ଚାରିଟା: ମା, ପତ୍ନୀ, ଭଗ୍ନୀ, କନ୍ୟା। ଆଉ ନାରୀର ଚରିତ୍ର ଅଛି। ଠିକ ଓଲଟା ପୁରୁଷର ଚାରିଟା ଚରିତ୍ର। ଜଣେ ନାରୀଟିର ପୁରୁଷର ଚାରିଟି ଚରିତ୍ର: ବାପା, ଭାଇ, ପତି, ପୁତ୍ର। ଆଜ୍ଞା, ଆଚ୍ଛା, ଏ ଚାରି ଜଣଙ୍କ ପାଖରେ ଆପଣ ଚାରି ପ୍ରକାର ବ୍ୟବହାର କରନ୍ତି ନା ସମାନ ବ୍ୟବହାର କରନ୍ତି? ମାନବିକତା କ'ଣ ବୁଝିଲେ ନା? ବୁଝିପାରୁଛନ୍ତି ତ? କେଉଁ କେଉଁ ଆଦର୍ଶ ରଖିବା ଦରକାର? ଯିଏ ଯେପରି ତା ସହିତ ସେପରି ବ୍ୟବହାର କରିବା ଦରକାର। ବାପା ଗୁରୁଜନ, ତାଙ୍କୁ ପ୍ରଣାମ କରିବା, ଖୁସିରେ ରଖିବା, ସେବା କରିବା, ଇଏ ହେଲା ମାନବ ଧର୍ମ। ବୁଝିହେଲା? ଭାଇ ଭଉଣୀ, ଆମେ ଗୋଟିଏ ବାପାଙ୍କ ଠାରୁ ଜନ୍ମ ହେଇଛୁ, ତାର ସୁଖ ମୁଁ ଚାହିଁବି, ମୋର ସୁଖ ସେ ଚାହିଁବ। ଆମେ ଦୁଇ ଜଣ ସାଙ୍ଗରେ ଖେଳୁଥିଲୁ, ବସୁଥିଲୁ, ମୋ ଭଉଣୀ ପର ଘରୁ ଗଲା ବୋଲି ମୁଁ ସବୁବେଳେ ଚିନ୍ତା କରିବି ମୋ ଭଉଣୀ ଯେଉଁଠି ଅଛି ଭଲରେ ଥାଉ। ଆଜି ପୁନେଇ ପର୍ବ ଭଲ ମନ୍ଦରେ ମୁଁ ଏକୁଟିଆ ପିଠା ଖାଇବିନି, ମୋ ଭଉଣୀ ବି ଦୁଇଟା ପିଠା ଖାଇବ। ବୁଝିହେଉଛି ତ? ଜଣଙ୍କର ଅଭାବ ଅନୁଭବ କରିବା। ବୁଝିହେଉଛି? ଠିକ୍ କନ୍ୟାଟିଏ ହଷ୍ଟେଲରେ ଅଛି, କିନ୍ତୁ ମାଟିଏ ସବୁଦିନ ଫୋନ୍ କରୁଛି, କାହିଁକି? ସେ ତାକୁ ଭଲ ପାଏ। ପତ୍ନୀକୁ ଯେଉଁ ଶ୍ରଦ୍ଧା, ସ୍ନେହ, ପ୍ରୀତି, ପ୍ରେମ ଦରକାର ତା ପାଇଁ ବ୍ୟବହାର କରେ। ବୁଝିହେଉଛି ତ? ଠିକ୍ ପୁରୁଷର ସେଇଆ। ଆମେ ଚାରି ପ୍ରକାର ଲୋକଙ୍କ ସହିତ ଚାରି ପ୍ରକାର ବ୍ୟବହାର କରୁ କ'ଣ ପାଇଁ? ଆମ ପାଖରେ ମାନବିକତା ଅଛି ବୋଲି ତ। କିନ୍ତୁ ପଶୁମାନଙ୍କ ପାଖରେ ସେଗୁଡ଼ା ଅଛି। ଆଚ୍ଛା, ଏଇ ବ୍ୟବହାରକୁ ଯେ ନଷ୍ଟ କରେ ସେ ମଣିଷ ନା ପଶୁ?
ବୁଝିପାରୁଛନ୍ତି ତ? ମୋ ଝିଅଟା ଝିଅ, ଆଉ ସମସ୍ତ ଝିଅ ଗୁଡ଼ାକ ମୋର ଭୋଗ୍ୟାନା। ଟିକେ ମୂର୍ଖତା କହିଲ। ମୁଁ କଲେଜରେ ଅନେକ ସମୟରେ କୁହେ, ଯେଉଁ କଲେଜକୁ ଯାଏ କହେ, ମୋର କଲେଜରେ ଭାଇମାନଙ୍କୁ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଗୋଟେ କଥା ବୁଝନ୍ତୁ, ମୋ ଭଉଣୀଟା ଯେମିତି ଭଉଣୀ, ଏ ସମସ୍ତେ ମୋର ଜଣେ ଭଉଣୀ, ଆଉ ଦୁଷ୍କର୍ମ ହେବ? ଭଉଣୀମାନେ ଯଦି ବୁଝିନେବେ, ମୋର ଯେମିତି ଗୋଟେ ଭାଇ ଅଛି, କଲେଜରେ ଶହ ଶହ ଭାଇ ଅଛନ୍ତି, ମୁଁ ତାଙ୍କ ସହିତ କେମିତି ଖରାପ ବ୍ୟବହାର କରିବି? ତାହେଲେ କଲେଜ ପରିସର ନଷ୍ଟ ହେବ। ଏହା ହିଁ ମାନବିକତା। ବୁଝିପାରୁଛନ୍ତି କଥାଟା? ମୋର ଯେମିତି ଭାଇଟିଏ, ଏ ସମସ୍ତେ ମୋର ଭାଇ ଭଳି। ମୋର ଯେମିତି ଭଉଣୀଟିଏ, ଏମାନେ ସମସ୍ତେ ଭଉଣୀ ଭଳି। ବୁଝିବୁ ତ କଥାଟା? ଏକୁ ଚିନ୍ତନ କରିବା ପାଇଁ ଯେଉଁମାନେ ଅତ୍ୟଧିକ ମାତ୍ରାରେ ବିଚାର କରନ୍ତି, ସେମାନେ ମାନବିକତାର ଧର୍ମକୁ ପାଳନ କରନ୍ତି। ତାହା ହିଁ ପ୍ରକୃତ ମାନବ ଧର୍ମ।